ସ୍କୁଲ ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍ କଣ୍ଟାକୁ ଗିଳି ଛାତ୍ରର ମୃତ୍ୟୁ। ଇଏ ଦୁଃଖଦ ଘଟଣା, ଏ ହୃଦୟ ବିଦାରକ ଖବର ଆସୁଛି ଫୁଲବାଣୀରୁ। ଚିକିତ୍ସାଧୀନ ଅବସ୍ଥାରେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି, ଯିଏକି ଏକ ପିନ୍କୁ ଗିଳି ଦେଇଥିଲେ। ତାଙ୍କ ନାଁ ହେଉଛି ତୁଷାର ମିଶ୍ର। ତାଙ୍କ ଘର କନ୍ଧମାଳର ଦାରିଙ୍ଗିବାଡ଼ିରେ, ଆଉ ସେ ଫୁଲବାଣୀରେ ନିଜ ମାମୁଁ ଘରେ ରହି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ ଆଉ ସବୁଦିନ ଭଳି ଗତ 15 ତାରିଖରେ ବି ସ୍କୁଲ ଯାଇଥିଲେ ଏବଂ ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍ କଣ୍ଟାକୁ ଭୁଲ ସେ ଗିଳି ଦେଇଥିଲେ। ଦିନ ସାରା ସେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। କ୍ଲାସ୍ ଟିଚରଙ୍କୁ ଜଣାଇଥିଲେ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ, ସହପାଠୀଙ୍କୁ ଜଣାଇଥିଲେ ଏବଂ ଦିନ ସାରା ଛଟପଟ ହେବା ପରେ ବି ତାଙ୍କୁ ହସ୍ପିଟାଲ ନିଆଯାଇ ନଥିଲା, ବରଂ ତାଙ୍କୁ ଖାଇବାକୁ ପାଣି ପିଇବାକୁ କୁହାଯାଇଥିଲା ବୋଲି ଅଭିଯୋଗ ଉଠୁଛି। ପରେ ଯେତେବେଳେ ସେ ଘରକୁ ଗଲେ ଏବଂ ଏମିତି ଯନ୍ତ୍ରଣା ଦେଖି ଘର ଲୋକେ ତାଙ୍କୁ ନେଇକି ଯେତେବେଳେ ଏକ୍ସରେ କଲେ, ଜଣାପଡ଼ିଲା ଯେ ଏକ ପିନ୍ ଅଛି ତାଙ୍କ ଭିତରେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଗଲା ଆଉ ତାଙ୍କ ଫୁସଫୁସରେ ଅଟକିଥିବା ପିନ୍ ଜଣାପଡ଼ିଲା ଆଉ ତାକୁ କଢ଼ାଗଲା। କିନ୍ତୁ ତୁଷାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା ଆଉ ଗତ 26 ତାରିଖରେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି ବୋଲି ଦାୟୀ କରିଛନ୍ତି ପରିବାର ଲୋକେ ଆଉ ଏନେଇ ଦେଇଛନ୍ତି ଏତଲା।